ଆମର କଲାହାଣ୍ଡି ଜିଲ୍ଲାର ଗୋଟେ ଘରୋଇ କଲେଜର ଗୋଟେ ହଷ୍ଟେଲର ରହୁଥିବା ଛୁଆମାନଙ୍କର ଭିତରୁ 36ଟା ଛୁଆଙ୍କର କରୋନା ଟେଷ୍ଟରେ ପଜିଟିଭ୍ ଆସିଛେ। ଆଉ ସେଥିର୍ଲାଗି ସେ କଲେଜକେ ଆଉ କଲେଜର ହଷ୍ଟେଲକେ କଣ୍ଟେନମେଣ୍ଟ ଜୋନ୍ରେ ରଖାଯାଇଛେ। ତ ସେଟାକେ ନେଇକିନା ଆମର କଲାହାଣ୍ଡି ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନେ କାଣା କହୁଛନ୍, ଆସୁନ୍ ଆମେ ତାଙ୍କର ମୁହଁନୁ ଶୁଣମା। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆମ ସାଙ୍ଗେ ଅଛନ୍ ଇନଚାର୍ଜ ସିଡିଏମଓ ଡକ୍ଟର ଜଳନ୍ଧର ମେହେର ସାର୍। ତ ଆସୁନ୍ ଆମେ ତାଙ୍କେ ପଚରାମା। ଆଜ୍ଞା ଜୁହାର।
ଜୁହାର ଜୁହାର।
ଆଜ୍ଞା, ଏ ଯେନ୍ ଆମର ଭବାନୀପାଟଣାର ଗୋଟେ ଘରୋଇ କଲେଜ ଯେନ୍ 36ଟା ପଜିଟିଭ, କରୋନା ପଜିଟିଭ ବାହାରିଛନ୍, ତ ସେ ଉପରେ ଆପଣ କାଣା କହିବେ?
ଇଏ ଆମର ପ୍ରଗତି କଲେଜ, ପ୍ରଗତି କଲେଜରେ 36ଟା କଣ୍ଟାକ୍ଟ ଟ୍ରେସିଂରେ ଗୋଟେ ଇନଫେକ୍ଟେଡ୍ ହେଇକରି ଆସିଥିଲା ବୋଧ ହୁଏ, ତାଙ୍କୁ ଯାହା ଟ୍ରେସ୍ କଲୁ, ସେ ଆସିକରି ସେ ଭିତରେ ହଷ୍ଟେଲ ରହିଲା, ଫିର କ୍ଲାସ୍ ହଉଥାଏ, ଏନ୍ତା ମିଳାମିଶା କରିକିରି 36ଟା କଣ୍ଟାକ୍ଟ ଟ୍ରେସିଂରେ ପଜିଟିଭ୍ ବାହାରିଲା। କେନ୍ ସିମ୍ପଟୋମେଟିକ୍ ମାନେ ଏସିମ୍ପଟୋମେଟିକ୍ ଅଛି, ସେନ୍ତା କିଛି ଏଟା ନାହିଁ ନା। ଦୁଇ ଜଣଙ୍କୁ ଖାଲି ମାଇଲ୍ଡ ଫିଭର ଟିକେ ହଉଥିଲା, ଆଉ ବାକି ଗୁଡ଼ାକ କିଛି ସିମ୍ପଟମ୍ ନାହିଁ।
ତ ସାର୍, ଯେତେବେଳେ ହଷ୍ଟେଲ ମାନେ ଖୋଲିଲା, ମାନେ ଆଣ୍ଟିଜେନ୍ ଟେଷ୍ଟ କରିକିନା ଆଣବା ଲାଗି ଇନଷ୍ଟ୍ରକ୍ଟ ହେଇଥିଲା, ତ ଟେଷ୍ଟ ନାଇଁ କରାଇଥିଲେ କି?
ବୋଧହୁଏ ତାର ଏମାନେ ସେଟାକୁ ଫଲୋ ନାଇଁ କରିତେ, ସେ ଗୋଟେ ମିସ୍ ହେଇଯାଇଥିବ ଗୋଟେ।
ତ ସାର୍, ଏଇଟା ଏବେ ତ ଏଇ କଲେଜରେ ମାନେ କଲେଜ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କିନ୍ତୁ ଆଉ ଇ ଜିନିଷ ବାହାରକେ ନେଇ ଆସିବା ଲାଗି କାଣା କାଣା ପଦକ୍ଷେପ ନିଆଯାଇଛି?
ସେ ଭିତରେ ଯେତେ ବି ଅଛନ୍, ଯେମାନଙ୍କର ପଜିଟିଭ୍ ଅଛି, ଆଇସୋଲେସନ୍ କରିକି ଗୋଟେ ସାଇଡ଼୍ ରଖିଦିଆହେଇଛି। ଆଉ ବାକି ଯେତେ ମାନେ ହଷ୍ଟେଲର ଯେତେ ଛୁଆ ଅଛନ୍ ଆଉ ଷ୍ଟାଫ୍ ମାନେ ବି ଯେତେ ଅଛନ୍, ସେମାନେ ସେ ଭିତରେ ଏକା ରହିଛନ୍। ଏଇଟା 14 ଦିନ ତକ ନା ବାହାରୁ କିଏ ଭିତରକୁ ଯିବେ ନା ଭିତରୁ ବାହାରକୁ ଆସିବେ, ପୁରା ଆଇସୋଲେସନ୍।
ତ ଆମର ଭବାନୀପାଟଣାରେ ବି ଧୀରେ ଧୀରେ ବଢି ଯାଉଛି ଆଜ୍ଞା କରୋନା, ମାନେ ସବୁ ତ ପଜିଟିଭ ବହୁତ ସାରା କେସ୍ ଆସୁଛି। ତ ଭବାନୀପାଟଣାରେ କରୋନା କେ ନେଇକିନା ଆଉ କାଣା କାଣା ପଦକ୍ଷେପ ନିଆଯାଇଛି?
ଭବାନୀପାଟଣାରେ ଯେନ୍ ଟିକେ ଟିକେ ବଢୁଛେ ବୋଲେ ବାହାରୁ ଯେଉଁମାନେ ଆସୁଛନ୍, ମାନେ ଛତିଶଗଡ଼ ସାଇଡ଼ରୁ ଏ ସାଇଡ଼ରୁ ସେନ୍ତା କେସ୍ ମାନେ ଆସୁଛେ, ବିଶେଷ ନାଇଁ ବଢ଼ବାର୍। କିନ୍ତୁ ଯେନ୍ ଜାଗା ବଢୁଛନ୍, ଯେନ୍ ଏରିଆରେ କଣ୍ଟାକ୍ଟ ଟ୍ରେସିଂଟା ହେଉଛି, ତାଙ୍କର ଟେଷ୍ଟ ହେଉଛି, ଟ୍ରିଟମେଣ୍ଟ କରାହେଉଛି, ଆଉ ଏରିଆଟାକୁ ଟିକେ ସଜାଗ ରହିବାର ଲାଗି କୁହାହେଉଛି। ତାପରେ ଟାଉନରେ ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏ ପ୍ରତି ପଦକ୍ଷେପ ନିଆଯାଉଛି।
ତ ଯେନ୍ ଲକଡାଉନ ଆଉ ସଟଡାଉନ ଫେର ଥରେ ହେବା ବୋଲୁଛନ୍, ସେଟା କେତେ ଦୂର ସତ?
ଯଦି ବେଶୀ ହେଲେ କରିବେ, ଏବେ ତ ଟିକେ ଟିକେ ଅଛି, ସେଥିର୍ଲାଗି ଏସବୁ ନିୟମ କାନୁନ ମାନିବାର ଲାଗି ସଜାଗତା ମାନେ ସୃଷ୍ଟି କରାଯାଉଛି। ପୋଲିସ ବଲ ବି ଲାଗିଛନ୍, ବାକି NGO ଗୁଡ଼ାକ ବି ଲାଗିଛନ୍, ପବ୍ଲିକ ବି କେତେ ସଚେତନ ପବ୍ଲିକ ବି ଲାଗିଛନ୍। ଏଗୁଡ଼ାକ ଯଦି ନାଇଁ ମାନିବେ, ଧୀରେ ଧୀରେ ବଢ଼ିଲା ପରେ କରିବା।
ଆମର ସାଙ୍ଗେ ଅଛନ୍ ଆମର କଳାହାଣ୍ଡି ବିଶିଷ୍ଟ ଶିକ୍ଷାବିତ୍ ତଥା ଆମର ଗଭର୍ଣ୍ଣମେଣ୍ଟ କଲେଜର ରିଟାୟାର୍ଡ ପ୍ରିନ୍ସିପାଲ ଅଜୟ କୁମାର ମିଶ୍ର ଆଜ୍ଞା। ତ ଆସୁନ୍ ଆମେ ତାଙ୍କେ ପଚରାମା ଏଇ କରୋନା ବିଷୟରେ। ଆଜ୍ଞା, ଏଇ ଯେନ୍ କରୋନା ଏବେ ଯେନ୍ ଆସିଛେ, ଗୋଟେ ହଷ୍ଟେଲ ମାନକେ ଯେନ୍ କରୋନା ବାହାରିଛେ, ଗୋଟେ ଘରୋଇ କଲେଜର ହଷ୍ଟେଲରେ 36ଟା ଛୁଆକେ କରୋନା ପଜିଟିଭ ଆସିଛେ, ତ ସେ ଉପରେ ଆପଣ କାଣା କହିବେ?
ଦେଖନ୍ତୁ, ଏଇଟା ସତ କଥା ଯେ ଗୋଟେ ଘରୋଇ କଲେଜରେ କରୋନା ଅନେକ ସଂଖ୍ୟାରେ ବାହାରିଛି ଏବଂ କରୋନା ତ ଏମିତି ନୁହେଁ ଯେ କେବଳ ଘରୋଇ କଲେଜରେ ବାହାରିବ ଆଉ ସରକାରୀ କଲେଜରେ ବାହାରିବ ନାହିଁ। ତ ସରକାରୀ କଲେଜରେ ବି ମଧ୍ୟ ବାହାରିବାର ଚାନ୍ସେସ୍ ଅଛି। ତ ସରକାର ଯେତେବେଳେ ଖୋଲିଲେ, ସବୁ ହଷ୍ଟେଲ ଏବଂ କଲେଜ ଖୋଲିବା କଥା ଆରମ୍ଭ ହେଲା, ଅନେକ କିଛି ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ କେମିତି କରି ତାକୁ ସାନିଟାଇଜ୍ କରାଯିବ। ବୋଧେ ମୁଁ ଜାଣିଛି, ଭାବୁଛି ମଧ୍ୟ ଯେ ଅନେକ ଲୋକ ତାକୁ ସାନିଟାଇଜ୍ କଲେ ନାହିଁ। ଆଉ କଲେଜ ହଷ୍ଟେଲକୁ ଯେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, ଯେଉଁ ହିସାବରେ ପିଲା ରହିବା କଥା, ଗୋଟେ ରୁମ୍ରେ କେତେ ପିଲା ରହିବା କଥା ଏବଂ ଡାଇନିଂ ହଲ୍ କେମିତି ୟୁଜ୍ ହେବ, ଏସବୁ ବ୍ୟବହାର କଲେନି। ବାଥରୁମ୍ ଲାଟ୍ରିନ୍ କେମିତି ହେବ, ତାକୁ ମଧ୍ୟ ପିଲାଙ୍କୁ ସେ ମାନେ ସେନ୍ସିଟାଇଜ୍ କଲେ ନାହିଁ, ଯଦ୍ୱାରା କି ଆଜି ଫଳ ହେଇଛି। ତ ବର୍ତ୍ତମାନ କଥା ହେଲା ଯେ ଆମେ ହଠାତ୍ ଅନୁଷ୍ଠାନକୁ ବନ୍ଦ କରିଦେବୁ ବୋଲି ବି କହିବା ବି ଠିକ୍ ହେଉନାହିଁ, କିନ୍ତୁ ଆମେ ପିଲାଙ୍କୁ ଜଣାଇବା ଦରକାର, ସେନ୍ସିଟାଇଜ୍ କରିବା ଦରକାର ଯେ କରୋନା ଏପ୍ରୋପ୍ରିଏଟ୍ ବିହେଭିଅର କ'ଣ। ଆମେ ସମସ୍ତେ ଜାଣିଛୁ ଯେ ଆମେ ବାହାରେ ଖାଇବା କଥା ନୁହେଁ। ଆମେ ସମସ୍ତେ ଜାଣିଛୁ ଯେ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ଆମେ ସମସ୍ତେ ଜାଣିଛୁ ଯେ ଆମେ ସବୁବେଳେ ମାସ୍କ ବ୍ୟବହାର କରିବା କଥା, ହ୍ୟାଣ୍ଡ ୱାଶ୍ କରିବା କଥା। କିନ୍ତୁ ମୁଁ ଜାଣିଛି, ଆମେ ଯେହେତୁ ଇଭେନ୍ କଲଚର ଡିପାର୍ଟମେଣ୍ଟ ତରଫରୁ ବି ଏଇଟାକୁ ପପୁଲାରାଇଜ୍ କରାଯାଉଛି, ସେଥିରେ ମଧ୍ୟ ମୁଁ ସାମିଲ ଅଛି। ତ ଆମେ ଦେଖୁଛୁ ଯେ ଅନେକ ଲୋକ ଜାଣନ୍ତି ନାହିଁ ଯେ ଟୋଟାଲ ହ୍ୟାଣ୍ଡ ୱାଶ୍ର କ'ଣ ପ୍ରିନ୍ସିପଲ୍ ରହିଛି, କେମିତି ହେବା କଥା ଜାଣନ୍ତି ନାହିଁ। ପିଲାଙ୍କୁ କିଏ କିଏ କୁହାହେଇନି। ତ ସେ ଦୃଷ୍ଟିରୁ ଆମେ କହିବା ଯେ ପିଲାଙ୍କୁ ସେନ୍ସିଟାଇଜ୍ କରିକି କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ଶିଖାଇବା ଦରକାର ଏବଂ ଟିଚରମାନଙ୍କୁ ଶିଖାଇବା ଦରକାର, କ୍ଲାସରୁମ୍ରେ କୁହାହେଇଛି ଯେ ଅଡ୍ ଇଭିନ୍ ନମ୍ବର କରିକି ପିଲା କେମିତି ଆସିବେ, ସେଇଟା ମଧ୍ୟ କରାଯାଉନି। ଡେଫିନେଟଲି ପ୍ରାଇଭେଟ୍ କଲେଜ କେବେ କରୁନଥିବ। ସବୁ ପିଲାଙ୍କୁ ଗୋଟେ ଜାଗାରେ ବସେଇକି ଯାହା ନତିଜା ଏଇଟା ହେଇଛି। ଆଉ ମୁଁ ତ କହିବିନି ଯେ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଉ, ମୁଁ କହିବି ଯେ ପିଲାଙ୍କୁ ସେନ୍ସିଟାଇଜ୍ କରାଯାଉ।
ତ ଆପଣମାନେ ଦେଖୁଥିଲେ, ଆମ ସାଙ୍ଗେ ଥିଲେ ଏଡ଼ିସନାଲ୍ CDMO sir. ତ ସେ ଇ ଉପରେ କାଣା କାଣା ପଦକ୍ଷେପ ନିଆଯାଇଛି ଆଜ୍ଞା ଆମକେ କହୁଥିଲେ। ଆଉ ଆମର ସାଙ୍ଗେ ଥିଲେ ବିଶିଷ୍ଟ ଶିକ୍ଷାବିତ୍ ଅଜୟ କୁମାର ମିଶ୍ର ଆଜ୍ଞା, ଯିଏକି କାଣା କଲେ ମାନେ କାଣା କାଣା କରବାର୍ କଥା, ହଷ୍ଟେଲ ଖୁଲୁଛେ ଯେହେତୁ, ହଷ୍ଟେଲ ସ୍କୁଲ ମାନେ ସବୁ ଖୁଲ୍ଲା ନା, କେନ୍ କେନ୍ ପଦକ୍ଷେପ ନେବାର କଥା ଆଜ୍ଞା ବି ଆମକେ କହୁଥିଲେ। ତ ନିହାତି ଏଇଟା ଆମର ସମସ୍ତଙ୍କ ଲାଗି ଗୋଟେ ଚିନ୍ତାର ବିଷୟ କି ଏବେ ସବୁ ସ୍କୁଲ କଲେଜ ମାନେ ଖୋଲି ଆସୁଛେ, ଆଉ ଗୋଟେ କଲେଜରେ ଯଦି ଗୋଟେ ହଷ୍ଟେଲରେ ଗୋଟେ ଛୁଆକେ ବି ଯଦି କରୋନା ପଜିଟିଭ୍ ରିପୋର୍ଟ ଆସୁଛେ, ମାନେ ନିହାତି ସେଟା ସବୁ ଛୁଆକେ ହେଇପାରବା। ଯେହେତୁ ସବୁ ଛୁଆମାନେ ମିଶିକିନା ସେନ ରହେସନ୍, ତ ସମସ୍ତକେ ହେବାର ଆଶଙ୍କା ବି ଥିସି। ତ ଏଇ ସମସ୍ତେ ମିଶିକିନା ଏଟାକେ କେନ୍ତିକିନା କମାଯିବ ସେ ଉପରେ ଟିକେ ଧ୍ୟାନ ଦେବାର କଥା, ଆଉ ସବୁ ସ୍କୁଲ କଲେଜ ମାନକେ ସାନିଟାଇଜିଂ କରବାର କଥା। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାର ପହରା। ରହୁଛେ, ଜୁହାର।